Welcome back to my new vlog. ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଣ୍ଡ ଏବେ ଆମେ ଏୟାରପୋର୍ଟ ଏବେ ବାହାରିଛୁ। କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଧୀରେ ଧୀରେ ଜଣାପଡ଼ିଯିବ। ବାପା ମା ଆସିଛନ୍ତି ଆମକୁ ଏୟାରପୋର୍ଟରେ ଛାଡ଼ିବା ପାଇଁ। ସେ ବି ରେଡ଼ି ହେଇଗଲେଣି ଆଣ୍ଡ ଆମେ ବ୍ଲାକ୍ ବ୍ଲାକ୍ ମ୍ୟାଚିଂ ବି କରୁଛୁ। ତ ଏବେ ଆମେ ଚାଲିଲୁ, ସବୁ ଲଗେଜ୍ ସେଟ୍। ଆମେ ଏବେ ପୋର୍ଟ ବ୍ଲେୟରରେ ଅଛି ନା ଏଇଠି?
This is Port Blair. तो करंटली हम ये वाला लोकेशन आज घूमेंगे। इसमें ये आ जाता है कार्बेन्स कोव और समहाउ सेलुलर जेल, ये वाला आइलैंड यहाँ से यहाँ स्वराज द्वीप, then ये है शहीद द्वीप जो नील आइलैंड।
स्वराज द्वीप।
ये तो हम ट्रैवल करने वाले हैं आगे।
ତ ଗୋଟେ ବ୍ରେନ୍ कोरल्स।
यहाँ पे फूड्स भी अवेलेबल है? हाँ, वो भी मेन्यू कार्ड है।
ब्रेन के जैसे दिखता है, तो इसलिए इसका नाम ब्रेन कोरल्स है।
देख के ऑर्डर कितना टाइम लगता है? आधा घंटा लगेगा। अभी ऑलरेडी
समुंदर में होता है।
वो रेडी हो रहा है। पास में।
ତ ଏବେ ଆମେ ପୁଣି ହୋଟେଲରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିଗଲୁ। ଏଇଟା ହେଉଛି ଆମ ଲୁକ୍। ସେ ତାଙ୍କ ଡ୍ରେସ୍ ଚେଞ୍ଜ କଲେନି, ବଟ୍ ମୁଁ ଡ୍ରେସ୍ ଚେଞ୍ଜ କଲି।
सो हमारा अंडमान का ये ट्रिप स्टार्ट हो चुका है। बेसिकली यहाँ पे कुछ 570 आइलैंड्स है, उसमें से कुछ 36 आइलैंड्स है जिसमें कुछ हम नॉर्मल लोग जा सकते हैं। तो करेंटली हम आए हैं कार्बेन्स कोव बीच और ये है हम दोनों।
ये हमारा लुक, आज का लुक।
मैं दिखाता हूँ आपको।
ବ୍ରାଉନି ଭଳିଆ ଗୋଟେ ମିଳିଗଲା ତାଙ୍କୁ ଆଣ୍ଡ ସେ ତାଙ୍କ ପୁରା ଡ୍ୟୁଟିରେ।
कॉस्मो, कॉस्मो, बैठ जाओ। Sit Cosmo, sit Cosmo, sit, sit. अरे रे, बैठ नहीं बोला था।
ये सो गया। ब्राउनी को मिस କରୁଛନ୍ତି ସେ।
ब्राउन बाहर आके ना ऐसी चीजें
बालू में रेंगता है, क्यूट है वो।
आप यहाँ लोकल हो?
मैं महाराष्ट्र से हूँ, मेरे पार्टनर लोकल है।
ओह।
आप कहाँ से हो?
उड़ीसा।
ଓଡ଼ିଶା से।
उड़ीसा से हो।
ତାଙ୍କ ଖୁସି ଦେଖ। ପୁରା ପେଟ୍ ଲଭର।
जापानीज बंकर देखिए।
ତ ଏବେ ଆମର ଫଟୋଗ୍ରାଫି ସବୁ ସରିଗଲା। ତ ଏବେ ଫାଇନାଲି ଆମର ଭିଡ଼ିଓ ଆଉ ଫଟୋ ସବୁ ଉଠେଇକି ଆମେ ବାହାରିଲୁ। ବଟ୍ ମୋ ପଛରେ ଦେଖନ୍ତୁ କେତେ ଜୋର କଳାହାଣ୍ଡି ମେଘ ପୁରା ହେଇକି ଆସିଲାଣି। ଆଣ୍ଟି ସହିତ କାଚିଦେବ ତ ଆମେ ଏଇ ଆଇଲାଣ୍ଡରେ ରହିଯିବୁ। ବିଲକୁଲ ନାହିଁ, ଯିବାର ଅଛି ଭାଇ, ସବୁ ଏକ୍ସପ୍ଲୋର କରିବାର ଅଛି। ବଟ୍ ପାଗ ଟିକେ ଖରାପ ଦେଇଛି, ବଟ୍ ଚଳିବ, ବୁଲିଦେବୁ। All is well. ସବୁ ଫଟୋ ଯେତେବେଳେ ଦେଖିବେ, ସବୁ କ୍ରେଡ଼ିଟ୍ ତାଙ୍କର, ମୋର କିଛି ନାହିଁ। ଆସି ପହଞ୍ଚିଗଲୁ ଆମେ ସେଲୁଲାର ଜେଲ୍, ଯୋଉଠିକି ବଟ୍ ବର୍ଷା ଟିକେ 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 ହେଉଛି। ଏଇଠି ଆମକୁ ଗାଇଡ଼ ବି ମିଳିଯାଇଛି, ତ ଏବେ ଯାଉଛୁ ଦେଖିବା। କୁକି।
ସେଲ୍ୟୁଲାର ଜେଲ୍, ଯେଉଁଟାକୁ ଆମେ କଳା ପାଣି ସଜା ବୋଲି ସ୍କୁଲ ଟାଇମ୍ରେ ପଢ଼ିଥିଲେ, ତ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଠି ଆମର ଆଜାଦି ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ସେଇ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ ଏଠି ରଖାଯାଉଥିଲା। ତ ଆଉ ତାଙ୍କ ସହିତ କେଉଁ ଟାଇପ୍ର ଟର୍ଚର୍ ସବୁ ହେଉଥିଲା, ଏସବୁ ଏଠି ୱିଥାଉଟ୍ ଗାଇଡ଼ ଆମେ ଜାଣିପାରିବାନି। ତ ଏଠି ଆମ ପାଇଁ ଗାଇଡ଼୍ସ ଆଭେଲେବଲ୍ ଥିଲା, ଆମ ପ୍ୟାକେଜ୍ରେ ଏଇଟା ଇନକ୍ଲୁଡ଼େଡ଼ ଥିଲା। ସୋ ସେ ଆମକୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ପ୍ରୋଭାଇଡ଼ କରିଥିଲେ। ଯଦି ଆପଣ ସେଲ୍ଫ ପ୍ଲାନିଂ କରି ଏଠିକି ଭିଜିଟ୍ କରନ୍ତି, ତ ଗାଇଡ଼ ଆପଣ ହାୟର କରିପାରିବେ, ଯାହାର କଷ୍ଟିଂ ହେଉଛି ₹300 ପର୍ ପର୍ସନ୍, ଯେଉଁଟାକି କମ୍ପ୍ଲିଟଲି ୱର୍ଥ ଇଟ୍। ଏଟା ଥିଲା ଫାଶୀ ଗୃହ। ଦେନ୍ ଆମେ ଦେଖିଥିଲୁ ଅଏଲ୍ ମିଲ୍। ଯଦି ବଳଦମାନେ ଗୋଟିଏ ଦିନ ଅଏଲ୍ ମିଲ୍ରେ କାମ କରିବେ, ତ 15ରୁ 20 ପାଉଣ୍ଡ ହିଁ ଅଏଲ୍ ବାହାର କରିପାରିବେ। କିନ୍ତୁ ବ୍ରିଟିଶ ମାନେ ଫ୍ରିଡ଼ମ୍ ଫାଇଟର୍ସକୁ ପନିସମେଣ୍ଟ ଦେଇଥିଲେ କି ଗୋଟିଏ ଦିନରେ 30 ପାଉଣ୍ଡସ୍ ଅଏଲ୍ ବାହାର କରିବାକୁ ପଡ଼ୁଥିଲା ସେମାନଙ୍କୁ। ଦେନ୍ ଏଠି ନଡ଼ିଆରୁ କତାକୁ ଅଲଗା କରି ସାଇଡ଼୍ରେ ଥିବା ମସିନ୍ରେ ଦଉଡ଼ି ବନେଇବାକୁ ପଡ଼ୁଥିଲା ସେମାନଙ୍କୁ। ଯଦି ସେମାନେ ତାଙ୍କ କାମରୁ କିଛି ବି କମ୍ କାମ କରୁଥିଲେ, ତ ଏଇସବୁ ପନିସମେଣ୍ଟ ମିଳୁଥିଲା, ଯେଉଁଠିକି ସେମାନଙ୍କ ହାତ ଆଉ ଗୋଡ଼କୁ ବନ୍ଧା ହେଉଥିଲା ଆଣ୍ଡ ପର୍ଟିକୁଲାର ଗୋଟିଏ ସ୍ପଟ୍ରେ ହିଁ ସେମାନଙ୍କୁ ପନିସମେଣ୍ଟ ଦିଆଯାଉଥିଲା, ଯେଉଁ ଫଳରେ କି ତାଙ୍କ ସ୍କିନ୍ ଫାଟି ଯାଉଥିଲା, ତାକି ସେମାନଙ୍କୁ ପରେ ଚାଲିବା ବୁଲିବାରେ ଅସୁବିଧା ହେବ, ଇଭେନ୍ ବସିବାରେ ତାଠୁ ବେଶୀ ଅସୁବିଧା ହେବ। ତ ସେମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ଡେ ଠିଆରେ ହିଁ କଟେଇବାକୁ ପଡ଼ୁଥିଲା।
ଇଏ ଗୋଟେ ଫ୍ରିଡମ୍ ଫାଇଟରଟେ ରହିଯାଇଥିଲେ ଭିତରେ। ଜିନ୍ଦାବାଦ। ପାକିସ୍ତାନ କଥା କହିଲେ ଉଠିକି ପଳେଇ ଆସିବେ ସେମାନେ ସବୁ। ଆସ ଆସ, ଜଲ୍ଦି ଆସ। खाना खाते थे ये।
कंबल।
कंबल।
वो जो थैली बोल रहे थे ना, इसमें तो खाना खाते थे।
ये पानी
जो था जिसमें नहीं, पानी नहीं।
और
अगर उनको जो पॉटी करने का टाइम जो था, वो अगर ख़त्म हो जाता है, इसी में करना है और इसको पकड़ के रखना अगले दिन तक।
ओ हो, ये रात भर टॉयलेट इसमें करते थे। ତ ଏଇଟା ଥିଲା ବୀର ସାବରକର ସେଲ୍, ଏଇଟା ଥିଲା।
ଥିଲା ପୁରୁଣା ଜେଲ୍ ପୁରା। ଆରେ ଭଗବାନ, କେତେ! ହଁ, ଆରପଟ ଗେଟ୍ରେ ରହିଯିବେ। ହଁ, ମାନେ କେତେ ପ୍ଲାନିଂ ସହିତ ସେ କରିଥିଲେ। ହଁ, ଏଇଟା ମେଣ୍ଟେନାନ୍ସ ନାହିଁ ଆଉ।
ଇଭିନିଂରେ ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିଥିଲୁ ଜେଲରେ, ଯାହାର କଷ୍ଟିଂ ଥିଲା 300 ପର୍ ପର୍ସନ୍। ତ ଟୋଟାଲି ଏଇଟା ବେସ୍ଡ ଥିଲା ଜେଲ୍ର ହିଷ୍ଟ୍ରି ଉପରେ। ତ ଟୋଟାଲି ଏଇଟା 45 ମିନିଟ୍ସର ଶୋ ଥିଲା। ତ ତାର କିଛିଟା କ୍ଲିପ୍ସ ମୁଁ ଏ ଭିଡ଼ିଓରେ ଆଡ଼୍ କରିଛି।
कब्जा सिर्फ 3 साल रहा, लेकिन इस अरसे में ही उन्होंने काफी जुल्म ढाए। हर आदमी उनकी नजर में अंग्रेजों का जासूस था। हर रोज खेतों से, दूर दराज के गांव देहात से दसियों लोग पकड़े जाते और मौत के घाट उतार दिए जाते। बहुत से लोग तो खाने की कमी के कारण जहाज पर लाद कर दूर समंदर में फेंक दिए जाते।
Among them was Sher Ali, a Pathan from the Northwest Frontier Province.
Azad Hind.
अगस्त 1945 में दूसरा महायुद्ध समाप्त हुआ और
ଟିକେ ୱେଦରକୁ ଦେଖିକି ଟିକେ କଫି କି ଚା ଟିକେ ପିଇବାକୁ ଇଚ୍ଛା ହେଲା। ଦେଖିବା, କଫି ଟିକେ ପିଇବାକୁ ଆସିଛୁ।
ଦେନ୍ ବାହାରେ ଡିନର୍ ସାରିକି ଆମେ ହୋଟେଲକୁ ପୁଣି ରିଟର୍ନ ଫେରି ଆସିଥିଲୁ। ତ ଏମିତି ଥିଲା ଆଣ୍ଡାମାନରେ ଆମର ଡେ 1। ଆଗକୁ ଆଗକୁ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସବୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।